ମିଳିଲା ନିଖୋଜ ସ୍ୱାତୀର ମୃତଦେହ। ନୟାଗଡ଼ ବଧିପାଟଣା ଗାଁରୁ 3 ବର୍ଷର ଝିଅ ନିଖୋଜ ହୋଇଯାଇଥିଲା ସ୍ୱାତୀ। ବଧିପାଟଣା ଗାଁ ପୋଖରୀରୁ ମିଳିଲା ନିଖୋଜ ସ୍ୱାତୀର ମୃତଦେହ। ଘରଠାରୁ କିଛି ଦୂରରେ ଅନ୍ୟ ଏକ ସାହିରେ ଥିବା ପୋଖରୀରୁ ମିଳିଲା। ଗତ ଶୁକ୍ରବାରଠାରୁ ନିଖୋଜ ଥିଲା 3 ବର୍ଷର ଝିଅ ସ୍ୱାତୀ। ଗାଁ ଦାଣ୍ଡରେ ଖେଳୁଥିବା ବେଳେ ସ୍ୱାତୀ ହଠାତ୍ ନିଖୋଜ ହୋଇଯାଇଥିଲା। କିଛି ଦିନ ପୂର୍ବରୁ ବା କିଛି ସମୟ ପୂର୍ବରୁ ତାଙ୍କ ବାପା ମାଙ୍କର ବି ପ୍ରତିକ୍ରିୟା ରହିଥିଲା, କେବଳ ପୋଖରୀ ଖୋଜା ଚାଲିଛି, ପୋଖରୀ ହିଁ ଖୋଜା ଚାଲିଛି, କିନ୍ତୁ ସ୍ୱାତୀର ପତା ମିଳିନି। କିନ୍ତୁ ଏବେ ଆସିଛି ଖବର କି ସ୍ୱାତୀର ମୃତଦେହ ମିଳିଲା, କିନ୍ତୁ ନିଜେ ସ୍ୱାତୀ ଫେରିନି। ସ୍ୱାତୀର ମୃତଦେହ ମିଳିଛି ଏବଂ ତା ପୁଣି ମିଳିଛି ପାଖ ଗାଁର ଏକ ସାହିରୁ, ଏକ ପୋଖରୀରୁ ତାର ମୃତଦେହକୁ ଉଦ୍ଧାର କରାଯାଇଛି। ଗତ ଶୁକ୍ରବାର ଠାରୁ ନିଖୋଜ ଥିଲା 3 ବର୍ଷର ଝିଅ ସ୍ୱାତୀ। ଗାଁ ଦାଣ୍ଡରେ ଖେଳୁଥିବା ବେଳେ ସ୍ୱାତୀ ହଠାତ୍ ନିଖୋଜ ହୋଇଯାଇଥିଲା। ପରି ପରେ ବର୍ତ୍ତମାନ ସ୍ୱାତୀ। ଏଭଳି କେତେ ଶିଶୁ, କେତେ ନିରୀହ ଶିଶୁଙ୍କର ଜୀବନ ଯିବ, ତାହା ହିଁ ହେଉଛି ବର୍ତ୍ତମାନ ବଡ଼ ପ୍ରଶ୍ନ। କାହିଁକି ସ୍ୱାତୀକୁ ଠିକ୍ ସେ ଖୋଜାଗଲାନି? ଆଜି ଯଦି ଠିକ୍ ସେ ଖୋଜା ଯାଇଥାନ୍ତା, ହୁଏତ ସ୍ୱାତୀର ଜୀବନ ମଧ୍ୟ ବଞ୍ଚି ଯାଇଥାନ୍ତା। କିନ୍ତୁ ଦୁଃଖର କଥା, ସ୍ୱାତୀର ମୃତଦେହ ବର୍ତ୍ତମାନ ଏକ ପୋଖରୀରୁ ଉଦ୍ଧାର କରାଯାଇଛି। ଆର୍ତ୍ତତ୍ରାଣ ପ୍ରଧାନ ରହିଛନ୍ତି ଆମ ପ୍ରତିନିଧି। ଆର୍ତ୍ତତ୍ରାଣ, ଅପଡେଟ୍ କ'ଣ? ମାନେ ଯାହା ଆଶା କରାଯାଉନଥିଲା, ଯାହା କେବେ କେହି ଇମାଜିନ୍ ବି କରିନଥିଲେ କି ସ୍ୱାତୀକୁ ଏମିତି ଅବସ୍ଥାରେ ମିଳିବ ବୋଲି, କିନ୍ତୁ ଶେଷରେ ତାର ମୃତଦେହ ମିଳିଛି। କୋଉଠୁ ମିଳିଲା, କେମିତି ମିଳିଲା, କେତେବେଳେ ମିଳିଲା? ଆର୍ତ୍ତତ୍ରାଣ, ଶୁଣିପାରୁଛନ୍ତି ମୋ କଥା?
ନୀଳିମା।
ସ୍ୱାତୀର ମୃତଦେହ କୋଉଠୁ, କେମିତି, କେତେବେଳେ, କୋଉ ଅବସ୍ଥାରେ ମିଳିଲା?
ଦେଖନ୍ତୁ ନୀଳିମା, ବର୍ତ୍ତମାନ ମିଳିଛି, ଏବେ ସଙ୍ଗେ ସଙ୍ଗେ ସ୍ୱାତୀର ମୃତଦେହ ମିଳିଛି। ଯୋଉ ପୋଖରୀକି ଖୋଜାଖୋଜି କରୁଥିଲେ ଆସିକି ଓଡ୍ରାଫ ଟିମ୍, ସେ ପୋଖରୀରୁ ମୃତଦେହ ମିଳିନି। ଗାଁର ଆଉ ଏକ ପୋଖରୀ, ଯୋଉଟାକି ଆଦିବାସୀ ସାହି ନିକଟରେ, ବଧିପାଟଣା ଗାଁର ଆଦିବାସୀ ସାହି ନିକଟରେ ମୃତଦେହଟି ଭାସୁଥିବାର ଦେଖିବାକୁ ମିଳିଛି ଏବଂ ମୃତଦେହଟି ଫୁଲି ଯାଇଛି ଏବଂ ମୁଣ୍ଡରେ ଏକ କ୍ଷତ ଥିବା ମଧ୍ୟ ସ୍ପଷ୍ଟ ଅନୁମାନ କରିହେଉଛି। ଆଉ ଗୋଟେ କଥା ନୀଳିମା, ବଡ କଥା ହଉଛି ଯେ ବର୍ତ୍ତମାନ ସେଇ ମୃତଦେହ ନିକଟରେ ଏକ ଠାକୁରାଣୀ ପିନ୍ଧା ଲୁଗା ପଡି ରହିଛି, ଯାହାକି ଲୋକଙ୍କ ମନରେ ବିଭିନ୍ନ ସନ୍ଦେହ ସୃଷ୍ଟି କରୁଛି। ନୀଳିମା, ବର୍ତ୍ତମାନ ପୋଲିସ
ବୁଝା ପଡ଼ିଲାନି ଆର୍ତ୍ତତ୍ରାଣ, ବୁଝା ପଡ଼ିଲାନି। ମାନେ କ'ଣ ଠାକୁରାଣୀ ଲୁଗା କ'ଣ ପଡ଼ିଛି, କ'ଣ ସେ ଜିନିଷ କ'ଣ?
ଦେଖନ୍ତୁ, ପୋଖରୀରେ ମୃତଦେହଟି ଭାସୁଛି ବର୍ତ୍ତମାନ ଏବଂ ଯେଉଁ ଜାଗାରେ ମୃତଦେହ ପୋଖରୀରେ ଭାସୁଛି ତା ନିକଟରେ ଏକ ଠାକୁରାଣୀ ଲୁଗା ପଡି ରହିଛି, ଯାହାଫଳରେ କି ଜଣାପଡୁଛି ଯେ କିଛି ଲୋକ ସନ୍ଦେହ କରୁଛନ୍ତି ଏହା ବଳି କାରଣରୁ ହତ୍ୟା ହେଇଥାଇପାରେ ବା କଣ ହେଇଥାଇପାରେ। ତେଣୁ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି ଏବଂ ମୃତଦେହକୁ ଚିହ୍ନଟ ମଧ୍ୟ କରିଛି ପୋଲିସ। ନୀଳିମା।
ଆଚ୍ଛା, ଯୋଉ ଅଙ୍ଗ ତସ୍କରୀର ଯୋଉ ସନ୍ଦେହ ବି ରହିଥିଲା, ସ୍ୱାତୀର ଡେଡ୍ ବଡିରୁ କୌଣସି ତାର ଅଙ୍ଗ ପ୍ରତ୍ୟଙ୍ଗ କଢ଼ାଯାଇଛି କି ନା? ଯେହେତୁ ଫୁଲା ଅବସ୍ଥାରେ ରହିଛି, ଆପଣ କିଛି ସୂଚନା ପାଇଛନ୍ତି? ଘଟଣାସ୍ଥଳରେ ପହଞ୍ଚିଲେଣି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି, ଗ୍ରାମବାସୀ ମାନେ ରହିଛନ୍ତି। କଥା ହଉଛି ଯେ ଶରୀରଟା ସମ୍ପୂର୍ଣ୍ଣ ଭାବରେ ଫୁଲି ଯାଇଛି, ତେଣୁ ଶରୀର ଏବଂ ସେ ଚିତ୍ ହେଇକି ପଡିଛି, ମାନେ ଉପରକୁ ମୁହଁ କରିକି ପଡିଛି ଶବଟି। ତେଣୁ ଜଣା ପଡୁନି ତା ଅଙ୍ଗ ତସ୍କରୀ ହେଇଛି ନା ନାହିଁ। ଏଇଟା ଯାଞ୍ଚ କଲେ, ପୋଲିସ ଆଣିକି ଯାଞ୍ଚ କଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ।
ଆଶ୍ଚର୍ଯ୍ୟ ଆର୍ତ୍ତତ୍ରାଣ, ବୁଝା ପଡୁନି, ଗାଁ ଦାଣ୍ଡରୁ ପିଲା ଗାୟବ ହେଇଯାଉଛନ୍ତି, କିଛି ଦିନ ବ୍ୟବଧାନରେ ପୋଖରୀ ହୁଡ଼ାରୁ ବାଡ଼ି ପଛପଟେ, ଘର ପଛପଟେ ମୃତଦେହ ମିଳୁଛି, କେମିତି କେହି ଜାଣିପାରୁନାହାନ୍ତି। ସେଇ ଅଞ୍ଚଳରେ ଖୋଜା ଚାଲିଛି, ତନାଘନା ଚାଲିଛି, ଦୁଇ ଦୁଇଟି ଟିମ୍ ପୋଲିସର ରହିଛନ୍ତି, କାହାକୁ ପତା ମିଳୁନି। ହଠାତ୍ ଅଚାନକ ଭାବରେ ପୋଖରୀରେ ମୃତଦେହ ମିଳୁଛି, ଆଶ୍ଚର୍ଯ୍ୟ ଏଇଟା।
ନିଶ୍ଚିତ ଭାବରେ ନୀଳିମା, ଏ ତ ବଡ ଦୁଃଖଦାୟକ ବିଷୟ। ଏବଂ ଗୋଟେ ଯାହା ଦେଖନ୍ତୁ, ଯାହାକି ଆମେ ଆଗରୁ ମଧ୍ୟ କହିଥିଲେ ଯେ ନିଶ୍ଚିତ ଭାବରେ ଗାଁ ଦାଣ୍ଡରେ ଛୁଆଟିଏ ଖେଳିବା ବା ଶିଶୁଟିଏ ଖେଳିବା ବର୍ତ୍ତମାନ ବିପଜ୍ଜନକ ହେଇସାରିଲାଣି। କାହିଁକି ନା ପିଲାଟି ଗାୟବ ହେଲା ଗତ ଶୁକ୍ରବାର ଦିନ। ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ଶୁକ୍ରବାର ଦିନ ଦିନ 2ଟା ବେଳେ ତାକୁ ଗାୟବ କରିଦିଆଗଲା, ତାକୁ ଅପହରଣ କରି ନିଆଗଲା, ଯାହାକି ତାଙ୍କ ପରିବାର ଲୋକ ଅଭିଯୋଗ କରୁଥିଲେ। ଏବଂ ପୋଲିସ ଏବଂ ଓଡ୍ରାଫ ଟିମ୍ ଖୋଜାଖୋଜି କରିକି ଗାଁର ସବୁ ପୋଖରୀ ଗଡିଆ କେଉଁଠି ସ୍ୱାତୀକୁ ପାଇନଥିଲେ। କିନ୍ତୁ କଥା ହଉଛି ଆଜି ସ୍ୱାତୀ ଅଚାନକ ଭାବରେ ଗୋଟେ ରହସ୍ୟମୟ ଭାବରେ ଆଦିବାସୀ ସାହିର ଏକ ପଙ୍କୁଆ ପୋଖରୀ, ଯୋଉଟା ବହୁତ କମ ପାଣି ରହିଛି, ସେଇ ପୋଖରୀରେ ତା ମୃତଦେହଟି ପଡିକି ଭାସୁଥିବା ଗୋଟେ ଆଶ୍ଚର୍ଯ୍ୟ କରିଛି ନିଶ୍ଚିତ ଭାବରେ।
ମାନେ ବଧିପାଟଣା ଗାଁ ଠାରୁ ସେ ଗାଁଟି କେତେ ଦୂର ଆର୍ତ୍ତତ୍ରାଣ?
ବଧିପାଟଣାର ସିଏ ଏକ ଆଦିବାସୀ, ସେଇ ସାହିଟି ହଉଛି ଆଦିବାସୀ ସାହି, ସେଇ ଗାଁର ପୋଖରୀ, ବଧିପାଟଣା ଗାଁର ସେଇ ପୋଖରୀଟି। ସେଇ ପୋଖରୀଟି ଯେହେତୁ କମ ପାଣି ଥିଲା, ଓଡ୍ରାଫ ଟିମ୍ ବା ଦମକଳ ବାହିନୀ ସେଟାକୁ ଖୋଜି ନଥିଲେ। ତେଣୁ ସେଇଠି ଅଚାନକ ଗତକାଲି ଯାଏଁ ସେଠି କିଛି ନଥିଲା, ଯେ ଦଳୁଆ ପଙ୍କୁଆ ପୋଖରୀଟେ ଏବଂ ଦଳରେ ପରିପୂର୍ଣ୍ଣ ରହିଥିଲା। ସେଠିର ମୃତଦେହରେ ପଡିବା ବା ଯଦି ସ୍ୱାତୀ ଯାଇକି ପଡିଯାଇଛି ନିଜେ, ତେବେ ତ ସେଠି ବୁଡିଯିବା କଥା ନୁହେଁ, ତେବେ ସେଠି କେମିତି ପଡିଲା, କମ ପାଣି ରହିଛି, ଏଇଟା ବଡ ସନ୍ଦେହ ସୃଷ୍ଟି କରୁଛି।
ସେ ପୋଖରୀକୁ କାହାର ସନ୍ଦେହ କେମିତି ଗଲାନି କି ହୁଏତ ଥାଇ, ମେ ବି ସେଇଠି ଥାଇ ପାରିଥାନ୍ତା, ଖୋଜାଖୋଜି କରାଯାଇ ପାରିଥାନ୍ତା, କାହିଁକି ମାନେ ଅଳ୍ପ ପାଣି ଥିଲା ବୋଲି କାହିଁକି ଖୋଜା ଗଲାନି ସେ ଜାଗାକୁ?
ଦେଖନ୍ତୁ, ସେଠାରେ ବହୁତ କମ ପାଣି ଥିଲା ଏବଂ ଗୋଟେ ଦଳୁଆ ପୋଖରୀ ଏବଂ ପଙ୍କୁଆ ପୋଖରୀ। ନିଶ୍ଚିତ ଭାବରେ ସେଠି ଓଡ୍ରାଫ ଟିମ୍ ସେଠିକି ଯାଇନି ଏଇଥିପାଇଁ ଯେ ଯେହେତୁ କମ ପାଣି ଥିଲା, ସେଠି ମଧ୍ୟ ସେଇଦିନ ପୋଲିସ ଯାଇକି ଦେଖିଛି, କିନ୍ତୁ କୌଣସି ପ୍ରକାର ଡେଡ୍ ବଡି ବା କିଛି ସେମିତି ସୁରାଗ ନଥିଲା ବା ସନ୍ଧାନ ନଥିଲା। ଗାଁ ଲୋକ ମଧ୍ୟ ସେ ପୋଖରୀ ଯାଇ ଖୋଜିଥିଲେ ଗତ ଶୁକ୍ରବାର।
ତାହେଲେ ହଠାତ୍ ସେ ଜାଗାରୁ କେମିତି ସ୍ୱାତୀର ଡେଡ୍ ବଡି ମିଳିଲା? ଯଦି ଏତେ ଦିନ ଖୋଜାଖୋଜି ଭିତରେ କାହାର ବି ସନ୍ଦେହ ଯାଇନି, କିଛି ବି ପଡ଼ିଥିବା ଦେଖିବାକୁ ମିଳିନଥିଲା, ତ ହଠାତ୍ ଆଜି କେମିତି ଡେଡ୍ ବଡି ମିଳିଲା?
ନିଶ୍ଚିତ ଭାବରେ ଏଟା ରହସ୍ୟଜନକ ଭାବରେ ମିଳିଛି ଏବଂ ଜଣାପଡୁନି ପ୍ରକୃତ କାରଣ କଣ ହେଇଛି, କାହିଁକି ତାର ଡେଡ୍ ବଡି ସେଠି ପଡିଥିଲା। ପୋଲିସ ଅନୁସନ୍ଧାନ କରୁଛି ନୀଳିମା। ଆଉ ଗୋଟେ କଥା ନୀଳିମା, ସନ୍ଦେହକୁ ଏଇଥିପାଇଁ ଘନୀଭୂତ କରୁଛି ଯେ ଯେଉଁ ପୋଖରୀରେ ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ଚିହ୍ନବର୍ଣ୍ଣ ନଥିଲା, ଆଜି ହଠାତ୍ ସେଇ ଜାଗାରୁ କେମିତି ରହସ୍ୟଜନକ ଭାବରେ ଡେଡ୍ ବଡି ବାହାରୁଛି ସ୍ୱାତୀର, ସେଟା ଗୋଟେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଏବଂ ନିହାତି ଭାବରେ ଘଟଣା ପୋଲିସ ଯାଞ୍ଚ କଲେ ଅଧିକ ତଥ୍ୟ ନେଲେ ବର୍ତ୍ତମାନ ସେମାନେ ଶବଟିକୁ ଆଣିବେ ଏବଂ ଶବଟିକୁ ଜବତ କରିବେ।
ସେଠି ସ୍ଥିତି ବର୍ତ୍ତମାନ କ'ଣ ରହିଛି ଆର୍ତ୍ତତ୍ରାଣ? ସ୍ଥିତି କ'ଣ ରହିଛି? ବାପା ମାଙ୍କ ପାଇଁ ଆଠାରୁ ବଡ଼ କ'ଣ କହିବା, ବଡ଼ ଲସ୍ ଆଉ କିଛି ନାହିଁ। ନିଜ ପିଲାକୁ ହରାଇବାର ଯୋଉ କଷ୍ଟ ବାପା ମା ହିଁ କେବଳ ଅନୁଭବ କରିପାରିବେ, ଆଉ ଅନ୍ୟମାନେ ସହାନୁଭୂତି ହୁଏତ ଜଗେଇ ପାରନ୍ତି। କିନ୍ତୁ ଏଇ ଘଟଣା ପରେ ଯେତେବେଳେ ମୃତଦେହଟି ମିଳିଛି, ସେଠି କ'ଣ ସ୍ଥିତି ଆପଣ ଦେଖୁଛନ୍ତି?
ନୀଳିମା ଦେଖନ୍ତୁ, ଯେତେବେଳେ ସ୍ୱାତୀର ଅପହରଣ ହେଲା ସେତେବେଳେ ତାଙ୍କ ଗାଁକୁ ଅନେକ ନେତା ଆସିଛନ୍ତି, ଅନେକ ସମାଜସେବୀ ଆସିଛନ୍ତି, ସମସ୍ତେ ସମବେଦନା ଜଣାଇଛନ୍ତି ସ୍ୱାତୀର ବାପା ମାଙ୍କୁ। କିନ୍ତୁ କଥା ହଉଛି ଆଜିର ଏଇ ଅବସ୍ଥା ଆପଣ ଯାହା କହୁଥିଲେ, ତାଙ୍କ ମନରେ କେମିତି କଣ ଚାଲିଥିବ ଏବଂ କେତେ ସେ କଷ୍ଟ ପାଉଥିବେ ସେଟା ସହଜ ଅନୁମେୟ। କାରଣ ତାଙ୍କ ବାପା ମା ଆକୁଳ ନିବେଦନ କରିଥିଲେ ପୋଲିସ କି ସମସ୍ତଙ୍କୁ, ନେତାମାନଙ୍କୁ ଯୋଉମାନେ ତାଙ୍କୁ ଯାଇଥିଲେ ତାଙ୍କ ଦୁଆରକୁ, ସମସ୍ତଙ୍କୁ ନିବେଦନ କରିଥିଲେ ମୋ ଛୁଆଟିକି କେମିତି ଆଣିକି ଘରେ ସୁରକ୍ଷିତ ଅବସ୍ଥାରେ ପହଞ୍ଚାନ୍ତୁ। ଏଇ ଯୋଉ ଆକୁଳ ନିବେଦନ ତାଙ୍କ ବାପା ଓ ମାଙ୍କର ଥିଲା ଭାରି, ଆଜି ଯେତେବେଳେ ତାଙ୍କର ସେ ହଠାତ୍ ଦେଖୁଛନ୍ତି ତାଙ୍କ ଝିଅର ଖେଳୁଥିବା ବୁଲୁଥିବା ଦାଣ୍ଡରେ ଖେଳୁଥିବା ଝିଅର ହଠାତ୍ ତାଙ୍କ ମୃତଦେହ ପାଇଛନ୍ତି, ନିଶ୍ଚିତ ଭାବରେ ସେ ବହୁତ ମର୍ମାହତ ହେଇଛନ୍ତି ଆଉ ତାଙ୍କୁ ବହୁତ ଆଘାତ ମଧ୍ୟ ଦେଇଛି। ଆଉ ଯାହାକି ଆମେ ତାଙ୍କର
ଆର୍ତ୍ତତ୍ରାଣ, ଛୁଆ ନିଖୋଜ ହେଲା, ସ୍ୱାତୀ ଗାଁ ଦାଣ୍ଡରୁ ନିଖୋଜ ହେଲା, କେହି ଜାଣିପାରିଲେନି। ସେ ଏରିଆ ମାନେ ଛାନଭିନ କରାଗଲା, ମିଳିନଥିଲା। ହଠାତ୍ ଗାଁ ଆଜି ସେ ପୋଖରୀରୁ ତାର ଡେଡ୍ ବଡି ମିଳିଲା। ମାନେ ଅର୍ଥାତ୍ 3 ବର୍ଷର ଛୁଆଟିକୁ ଯିଏ ବି ଆଣିକି ପକେଇବ, କାହାର ତ କାହା ନଜର ତ ନିଶ୍ଚିତ ଭାବରେ ଆସିଥିବ ନା? ନା ଏମିତି କ'ଣ ଘଟଣା ରାତି ଅଧି ଆଣିକି ପକେଇ ଦେଇଯାଇଛି ମାନେ ସମସ୍ତଙ୍କ ଅଗୋଚରରେ?
ନିଶ୍ଚିତ ଭାବରେ ନୀଳିମା, ଏଇଟା ରାତିର କାମ ହେଇଥିବ, କାହିଁକିନା ଦିନ ବେଳେ ସେ ଗାଁରେ ଯୋଉଭଳି ଭାବରେ ପୋଲିସ ରହିଥିଲା, ପୋଲିସ ଜଗି ରହିଥିଲା, ଗୋଟେ ପ୍ଲାଟୁନ ଫୋର୍ସ ରହିଥିଲେ, ଦୁଇଟା ଥାନାର ଆଇଆଇସି ରହୁଥିଲେ, ରାସୁନଳା ଫାଣ୍ଡିର ଥାନା ଫାଣ୍ଡି ଅଧିକାରୀ ରହୁଥିଲେ।
ଆଚ୍ଛା, କେମିତି ଜଣାପଡ଼ିଲା ଆର୍ତ୍ତତ୍ରାଣ, ସେଇ ପୋଖରୀରେ ସ୍ୱାତୀର ଡେଡ୍ ବଡି ଭାସୁଛି ବୋଲି କେମିତି ଜଣାପଡ଼ିଲା? କାହାକୁ ତ କିଛି ଦେଖାଯାଉନଥିଲା ନା, ସେ ତ ଡେଡ୍ ବଡି ନଥିଲା, ତ କେମିତି ଜଣାପଡ଼ିଲା ସେଇଠି ଡେଡ୍ ବଡି ଅଛି ବୋଲି?
ଦେଖନ୍ତୁ, ଏବେ ବର୍ତ୍ତମାନ ଯେତେବେଳେ ଗାଁର ପିଲାମାନେ ଖେଳୁଥିଲେ, ଗାଁର ପିଲାମାନେ ଆସି ଗାଁରେ ଖବର ଦେଇଥିଲେ ଯେ ଏକ ଡେଡ୍ ବଡି ଭାସୁଛି ପାଣିରେ ଏବଂ ଲୋକମାନେ ଯାଇକି ସେଠୁ ଡେଡ୍ ବଡିକି ଦେଖିଲେ ଏବଂ ସ୍ୱାତୀର ବୋଲି ଏଇଟା ଜଣା ପଡିଲା। ଏବଂ ବର୍ତ୍ତମାନ ପୋଲିସ
କିଏ ପ୍ରଥମେ ଦେଖିଲା? ପ୍ରଥମେ କିଏ ଦେଖିଲା?
ପ୍ରଥମେ ଗାଁର ପିଲାମାନେ ଦେଖିଲେ ନୀଳିମା, ଏବଂ ପିଲାମାନେ ଦେଖିକି ଯେ ସ୍ୱାତୀର ଡେଡ୍ ବଡି ବୋଲି ମଧ୍ୟ ଚିହ୍ନଟ କଲେ ଏବଂ କରିକି ତାଙ୍କ ଘରେ ଖବର ଦେଲେ। ଖବର ଦେଲା ପରେ ତା ବାପା ମା ବର୍ତ୍ତମାନ ପୋଖରୀ କୂଳରେ ଅଛନ୍ତି ଏବଂ ସେ ମଧ୍ୟ ଚିହ୍ନଟ କରିସାରିଲେଣି ଏଇଟା ହଉଛି ସ୍ୱାତୀର ଡେଡ୍ ବଡି ବୋଲି। ଆଉ ବର୍ତ୍ତମାନ
ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି କି?
ହଁ, ପୋଲିସ ପହଞ୍ଚିଛି, ପୋଲିସ ତ ରହିଛି, ପୋଲିସ ଗାଁରୁ ଯାଇନି, ସେଇ ଶୁକ୍ରବାରଠୁ ଆଜି ପର୍ଯ୍ୟନ୍ତ ପୋଲିସ ରହିଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଶବକୁ ଦେଖୁଛି। ଆଉ କିଛି ସମୟ ପରେ ଶବକୁ ବାହାରକୁ ବାହାର କରାଯିବ ନୀଳିମା।
ଘଟଣା ପଛରେ ତ କିଛି ନା କିଛି ରହସ୍ୟ ରହୁଛି ଆର୍ତ୍ତତ୍ରାଣ। ଏକୁ ତ ସହଜରେ ଗ୍ରହଣ କରିହେବନି କି ପିଲା ଉଭାନ ହେଇଗଲା, ଡେଡ୍ ବଡି ମିଳିଲା ପୋଖରୀରୁ। କିଛି ନା କିଛି ତ ରହୁଛି। ତ ସେ କିଛି ନା କିଛି ଯୋଉ ଖିଅ, ପୋଲିସ ସେ ଜାଗାରେ କାହିଁକି ପହଞ୍ଚି ପାରୁନି?
ଦେଖନ୍ତୁ ନୀଳିମା, ଇଏ ତ ନିଶ୍ଚିତ ଭାବରେ ଏକ ହତ୍ୟାକାଣ୍ଡ ବୋଲି ଗ୍ରାମବାସୀ ମାନେ କହୁଛନ୍ତି। କାହିଁକି ନା ହଠାତ୍ ଡେଡ୍ ବଡି ନଥିଲା, ହଠାତ୍ ଆସିକି ପଡିଛି ସେଠି। ଗତ ଶୁକ୍ରବାରଠୁ ଆଜି ପର୍ଯ୍ୟନ୍ତ ପୋଲିସ ଗାଁରେ ରହିଛି, କେହି ତ ଗାଁରୁ ହଠାତ୍ ନେଇ ମାରିଦବନି ନା। କିନ୍ତୁ କଥା ହଉଛି ବା ତାଙ୍କୁ କେହି ଅପହରଣ କରିନେଇଛି, ଯାହାକି ତାଙ୍କ ପରିବାର ଲୋକ ସନ୍ଦେହ କରୁଥିଲେ, ତାହା କେତେ ଦୂର ସଠିକ ତାହା ପୋଲିସ ନିର୍ଣ୍ଣୟ କରିବ ଏବଂ ତଦନ୍ତରେ ଜଣା ପଡିବ। କିନ୍ତୁ କଥା ହଉଛି ଗତ ଶୁକ୍ରବାରଠୁ ଆଜି ପର୍ଯ୍ୟନ୍ତ ପୋଲିସ ସେ ଗାଁରେ ରହିଛି, ସେ ଗାଁରେ ସମସ୍ତ ଲୋକ ମଧ୍ୟ ସଜାଗ ରହିଛନ୍ତି। ତେବେ ହଠାତ୍ କିଭଳି ଭାବରେ ଡେଡ୍ ବଡି ମିଳୁଛି ସ୍ୱାତୀର, ସେଟା ଗୋଟେ ବଡ ଆଶ୍ଚର୍ଯ୍ୟଜନକ କଥା। ଆଉ ତାଙ୍କ ପରିବାର ଲୋକ ଯାହା କହୁଛନ୍ତି ଯେ ତାକୁ କେହି ହତ୍ୟା କରି ସେଇଠି ଆଣି ପକେଇ ଦେଇଛି। ନୀଳିମା।
ଧନ୍ୟବାଦ ଆର୍ତ୍ତତ୍ରାଣ। ଇଏ ରହିଥିଲେ ଆମ ପ୍ରତିନିଧି ଆର୍ତ୍ତତ୍ରାଣ। ତେବେ ଯାହା ସୂଚନା ରହିଛି କି ବର୍ତ୍ତମାନ ସ୍ୱାତୀ ନିଖୋଜ ହୋଇଥିଲା ଶୁକ୍ରବାର ଠାରୁ, ତେବେ ହଠାତ୍ ଆଜି ଗାଁ ମାନେ ଦେଖିବାକୁ ମିଳିଛି ଏକ ପୋଖରୀରେ, ସେ ଗାଁର ଏକ ପୋଖରୀରେ ତାର ମୃତଦେହ ଭାସୁଥିବାର। ଗାଁର ପିଲାମାନେ ପ୍ରଥମେ ଦେଖିଥିଲେ ସେ ମୃତଦେହକୁ, ଆସି ଖବର ଦେଇଥିଲେ ତାଙ୍କ ଘରେ। ତାପରେ ବର୍ତ୍ତମାନ ତାର ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ପାଣିରେ ପଡ଼ି ସମ୍ପୂର୍ଣ୍ଣ ଫୁଲି ଯାଇଛି ତା ଶରୀରଟି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି କିଏ କୋଉ ପରିସ୍ଥିତିରେ କେତେବେଳେ ଆଣିକି ସ୍ୱାତୀର ମୃତଦେହକୁ ସେ ଜାଗାରେ ପକାଇଲା? ନା ପ୍ରଥମ ଦିନରୁ ହିଁ ସ୍ୱାତୀ ସେ ପୋଖରୀରେ ରହିଥିଲା, ଖୋଜାଖୋଜି କରାଯାଇନଥିଲା, ଯାହାକି ଜଣାପଡ଼ୁନଥିଲା। ପୋଲିସର ସନ୍ଦେହ ସେ ପୋଖରୀକୁ କାହିଁକି ଗଲା ନାହିଁ ପ୍ରଥମ କଥା। ଏବଂ ବଡ଼ କଥା ହେଉଛି କି ଉଭାନ ହେଲା କେମିତି, ଆସିଲା ସେ ଜାଗାକୁ କେମିତି? ପୋଲିସ ଛାଉଣିରେ ପରିଣତ ହୋଇଛି ସେ ଗାଁ, ପୋଲିସ ଜଗି ରହିଛି, ତା ସତ୍ତ୍ୱେ ବି ପୋଲିସର ଆଢୁଆଳରେ କିଏ କେମିତି ଆଣି ସେ ପୋଖରୀରେ ପକାଇଲା ସ୍ୱାତୀର ମୃତଦେହକୁ, ତାହା ହେଉଛି ବଡ଼ ପ୍ରଶ୍ନ। ତାପରେ କଥା ହେଉଛି କେତେ ଦିନ ପର୍ଯ୍ୟନ୍ତ ଏଭଳି ପରୀ ଏବଂ ପିହୁ ଏବଂ ସ୍ୱାତୀ ଏଭଳି ନିରୀହ ନିଷ୍ପାପ ଶିଶୁ ଏମିତି ଶିକାର ହେଉଥିବେ, ଅପହରଣ ହେଉଥିବେ ଏବଂ ସେମାନଙ୍କର ମୃତଦେହ ମିଳୁଥିବ, ଏହା ହିଁ ହେଉଛି ଗୋଟେ ବଡ଼ ପ୍ରଶ୍ନ। ତବେ ଦେଖିବାର କଥା ପୋଲିସ ଏ ଘଟଣାର ଚେରରେ କେତେବେଳେ ସୁଦ୍ଧା ପହଞ୍ଚୁଛି, କିଏ ଅଭିଯୁକ୍ତ, କିଏ ମାରିଛି? ଯଦି ସ୍ୱାତି ମୃତ, ତାହେଲେ କିଏ ମାରିଛି? ସେ ମୃତ ନା ନିଜେ ଯାଇଥିଲା ପୋଖରୀକୁ? କ'ଣ ଥିଲା ଘଟଣାକ୍ରମ, ସେ ସମ୍ପର୍କରେ ପୋଲିସ କେବେ ସୁଦ୍ଧା ଖବର ପାଉଛି, ସେଇଟା ହେଉଛି ତାପରେ ରହିବ ତାପରେ ନଜର। ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ସମାଜସେବୀ ନମ୍ରତା ଚଢା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ, ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର। ବାପା ମା ତ କେବେ ଆଶା କରିନଥିଲେ ସ୍ୱାତିର କି ଏଭଳି ଅବସ୍ଥାରେ ତାଙ୍କ ଝିଅକୁ ସେମାନେ ପାଇବେ, କିନ୍ତୁ ଶେଷରେ ମିଳିଲା ସ୍ୱାତି, କିନ୍ତୁ ସ୍ୱାତିର ମୃତଦେହ ମିଳିଲା।
ଆପଣ କହୁଛନ୍ତି ଏଇଟା ଦୁଃଖଦ ଘଟଣା, ମୁଁ କହିବି ଦୁଃଖଦ ସହ ଏଇଟା ଭେରି ସକିଂ, ଯୋଉଟା ପ୍ରତିଦିନ ଆମେ ଗୋଟେ ନା ଗୋଟେ ଜାଗାରେ ପାଉଛୁ, ଯୋଉ ଶିଶୁ ଅପହରଣ ହଉଛନ୍ତି, ଶିଶୁ ହତ୍ୟା ହଉଛି। ଆମର ଏଇ ବର୍ଷ ଷ୍ଟାର୍ଟିଂରେ ହିଁ NSR, National Crime Record Bureau ବି କହିଛନ୍ତି ଯେ ଓଡ଼ିଶାରେ ଶିଶୁମାନଙ୍କ ଉପରେ ହେଇଥିବା ନିର୍ଯାତନା ବଢି ଚାଲିଛି। ଆମେ ଯୋଉ ପର୍ଯ୍ୟନ୍ତ ଏମାନଙ୍କୁ ସୁରକ୍ଷା ପାଇଁ ଗୋଟେ ସୁନିଶ୍ଚିତ ଗୋଟେ ରଣନୀତି ନ ଡେଭଲପ କରିବା, ତାଙ୍କୁ ସୁରକ୍ଷା ପାଇଁ, ତାଙ୍କ ପାଇଁ ପୁଲିସ ଯଦି ତତ୍ପରତା ସହ ଯଦି ଆକ୍ସନ ନ ନେବେ, ତାହେଲେ ଅପରାଧୀ ମାନଙ୍କର ଯୋଉ ସାହସ ଅଛି ଦୁଃସାହସୀ ହେଇଯିବେ ଏବଂ ଏଇ ପ୍ରକାର ଦୁର୍ଘଟଣା ଆମେ ଶୁଣିବାକୁ ପାଇବୁ। ଆଉ ଆମକୁ ଦେଖିବାକୁ ପଡିବ, ନିଜର ସନ୍ତାନକୁ ସୁରକ୍ଷା ଏବଂ ରକ୍ଷା ଆମକୁ ନିଜେ କରିବାକୁ ପଡିବ। କୌଣସି ଅଧିକାରୀ, କୌଣସି ସରକାର ଆମର ସନ୍ତାନକୁ ସୁରକ୍ଷା ଏବଂ ଏଇଟା ଦେଇପାରିବନି, ସଫଳ ହେଇପାରୁନାହାନ୍ତି, ଏଇଟା ଜଣା ପଡୁଛି। ଯୋଉମାନେ ଦୋଷୀ ତାଙ୍କୁ ବି ଧରି ପାରୁନାହାନ୍ତି, କେତେ ଗୁଡା କେସ୍ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଚାଲିଛି। ତ ଆମକୁ ଦେଖିବାକୁ ପଡିବ ଯେ ଏଇ ପ୍ରକାରର ଜିନିଷ ପାଇଁ କେତେ ଉଦାସୀନ ପ୍ରଶାସନିକର ଅଧିକାରୀ ମାନେ ଅଛନ୍ତି ଏବଂ କୋଉ ପ୍ରକାର ସେ କାମ କରୁଛନ୍ତି, ଏଇଟା ଆମକୁ ବୁଝିବାକୁ ପଡିବ।
ମ୍ୟାଡାମ, କଥା ହେଉଛି କି ଏଇ ଘଟଣାକୁ ଆପଣ ଦେଖନ୍ତୁ, ହଠାତ୍ ସେ ନିଖୋଜ ହେବା, ହଠାତ୍ ତାର ମୃତଦେହ ମିଳିବା, ଯେମିତି ଲାଗୁଛି କି ବହୁତ କିଛି ଘଟଣା ଭିତରେ ଲୁଚିକି ରହିଯାଉଛି, ସତ କଥା ପଦାକୁ ଆସିପାରୁନାହିଁ।
ନିଶ୍ଚିତ, ଗୋଟେ ପିଲାଟା କାହିଁକି ନିଖୋଜ ହବ, ଗୋଟେ ପିଲାକୁ କିଏ କାହିଁକି ଅପହରଣ କରିବ, ଦିଟା ତାର ମୋଟିଭ ଆଗେ ଜାଣିବାକୁ ପଡିବ ଯେ ଯଦି ତାଙ୍କ ପରିବାରର ଲୋକଙ୍କ ଭିତରେ କିଛି ଶତ୍ରୁତା ଅଛି ନା ପଡ଼ିଶା ଘରେ ଶତ୍ରୁତା ଅଛି ନା ସେ ନିଜେ ଗୋଟେ ଶିଶୁ। ଦେଖନ୍ତୁ, ଯେତେ ବି ଶିଶୁ ନିଖୋଜ ହେଇଛନ୍ତି ସବୁ ଶିଶୁ କନ୍ୟାମାନେ ନା କନ୍ୟାମାନଙ୍କୁ କେହି ଚାହୁଁନାହାନ୍ତି ଯେ ସେ ନିଖୋଜ ହେଇଯାଉଛନ୍ତି, ତାକୁ ଖୋଜିବା ପାଇଁ ଏତେ ଆଗ୍ରହ କରୁନାହାନ୍ତି। ବହୁତ ଗୁଡେ ଫ୍ୟାକ୍ଟର ରହିଛି, ଆମକୁ ସେ ସବୁ ଦେଖିବାକୁ ପଡିବ। ଏବଂ ସେଇ ସବୁ ଜିନିଷରେ ଯୋଉ ପର୍ଯ୍ୟନ୍ତ ପୋଲିସ ପୁରା ମାନେ ମୋଟିଭ କଣ ଅପହରଣ ଏବଂ ତାପରେ ତାର ମୃତଦେହ ମିଳିବା, ମାନେ ତାକୁ ମାରିଦେଲେ କାହିଁକି, ଏଇ ଜିନିଷଟା ଯଦି ସାମ୍ନାକୁ ନ ଆସୁଛି ଏବଂ ଯୋଉମାନେ ଏଇ ପ୍ରକାରର ମାନେ ଦୁଃସାହସ କରିକି ଏ ପ୍ରକାରର ନିର୍ମମ ହତ୍ୟା କରିଛନ୍ତି, ଯୋଉ ପର୍ଯ୍ୟନ୍ତ ସେମାନେ ଫାଶୀ ପାଉନାହାନ୍ତି, ଦୃଷ୍ଟାନ୍ତମୂଳକ କୌଣସି ଦଣ୍ଡ ପାଉନାହାନ୍ତି, ଲୋକମାନେ ଡରିବେନି।
ତ ସେ ପର୍ଯ୍ୟନ୍ତ ଏଭଳି ଅପରାଧ ଏମିତି ଘଟି ଚାଲୁଥିବ, ଏମିତି ଅନେକ ସ୍ୱାତି, ପିହୁ ପରି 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 ଏମିତି ନିରୀହ ନିଷ୍ପାପ ଶିଶୁ ଏହାର ଶିକାର ହେଉଥିବେ। ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଆଲୋଚନା କରିଥିଲେ ସମାଜସେବୀ ନମ୍ରତା ଚଢ଼ା। ତେବେ ବଡ଼ ଖବର, ସ୍ୱାତିର ମୃତଦେହ ମିଳିଛି, ପାଖ ସାହିର ଏକ ପୋଖରୀରୁ ତାର ମୃତଦେହ ମିଳିଛି। ତେବେ ପୋଲିସ ଘଟଣାରେ ଏବେ ବି ତଦନ୍ତ ଜାରି ରଖିଛି କି କୋଉ ପରିସ୍ଥିତିରେ କିଭଳି ଭାବରେ ସ୍ୱାତିର ମୃତ୍ୟୁ ହେଲା।